ପୁଣି ତେଜିଛି ପ୍ରାୟ ଦଶନ୍ଧି ତଳର ପୁରୁଣା ବିବାଦ। ସୋସିଆଲ୍ ମିଡିଆରେ ହ୍ରିତିକ୍ ଓ କଙ୍ଗନାଙ୍କ ମଧ୍ୟରେ ଶବ୍ଦଯୁଦ୍ଧ। ଅଭିନେତ୍ରୀଙ୍କ ଛାତ୍ର ଆନ୍ଦୋଳନ ସମ୍ପର୍କିତ ମନ୍ତବ୍ୟରୁ କାଦୁଅ ଫିଙ୍ଗା ଆରମ୍ଭ। 2016ରୁ ଚାଲି ଆସୁଛି ଦୁଇ ବଲିଉଡ୍ କଳାକାରଙ୍କ ମଧ୍ୟରେ ଲଢ଼େଇ। କକ୍ରୋଚ ଜନତା ପାର୍ଟିର ଛାତ୍ର ଆନ୍ଦୋଳନକୁ ନେଇ ବଲିଉଡ୍ କୁଇନ୍ ତଥା ସାଂସଦ କଙ୍ଗନା ରାଣାୱତ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସୋସିଆଲ୍ ମିଡିଆରେ ଆନ୍ଦୋଳନକାରୀଙ୍କ ବୟାନବାଜିକୁ ବାନ୍ତି ଲାଗିବା ଭଳି ମେସେଜ ବୋଲି ବଲିଉଡ୍ ଅଭିନେତ୍ରୀ କହିଥିଲେ। ବିଶେଷକରି ସିଜେପିର ମୁଖପାତ୍ର ସୌରଭ ଦାସଙ୍କ ବିରୋଧରେ ଏହା ଉଦ୍ଦିଷ୍ଟ ଥିଲା ବୋଲି କୁହାଯାଉଛି। ଏହାର ଜବାବରେ ସିଜେପି ପ୍ରବକ୍ତା ସୌରଭ ଦାସ କଙ୍ଗନାଙ୍କୁ କଟାକ୍ଷ କରିଥିଲେ। ସୌରଭ ତାଙ୍କ ସୋସିଆଲ୍ ମିଡିଆ ଆକାଉଣ୍ଟରେ ଲେଖିଥିଲେ ଯେ ତାଙ୍କ ସାଙ୍ଗମାନେ ସେ ଯୁବ ହ୍ରିତିକ୍ଙ୍କ ଭଳି ଦେଖାଯାଉଥିବା କହୁଥିବାରୁ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ତାଙ୍କୁ ଟାର୍ଗେଟ କରୁଛନ୍ତି। ଏହାପରେ ଦଶନ୍ଧି ତଳର ବିବାଦ ପୁଣି ସତେଜ ହୋଇ ଉଠିଥିଲା। ସୋସିଆଲ୍ ମିଡିଆରେ ଜୋର ଧରିଥିଲା ସରି ହ୍ରିତିକ୍ ଏବଂ "We need to apologise to Hrithik Roshan" ଭଳି ହ୍ୟାସଟ୍ୟାଗ୍ର ଟ୍ରେଣ୍ଡିଂ। ଏହି ଟ୍ରେଣ୍ଡକୁ ନେଇ ପ୍ରତିକ୍ରିୟା ରଖିଥିଲେ ଅଭିନେତା ହ୍ରିତିକ୍ ରୋଶନ। ହ୍ରିତିକ୍ ତାଙ୍କ ପୋଷ୍ଟରେ ଲେଖିଥିଲେ ଯେ ସୋସିଆଲ୍ ମିଡିଆରେ ଟ୍ରେଣ୍ଡକୁ ଦେଖି କୌଣସି ପକ୍ଷ ନେବା ଉଚିତ ନୁହେଁ। ତାଙ୍କ ମତରେ କାହାକୁ ନାପସନ୍ଦ କରି ଅନ୍ୟ ଜଣଙ୍କ ସପକ୍ଷରେ ଯିବା ଏକ ସାମାଜିକ ସମସ୍ୟାର ବଡ଼ ଅଂଶ। ସମ୍ପୂର୍ଣ୍ଣ ତଥ୍ୟ ଓ ସଠିକ୍ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ହିଁ ସେ ନିଜ ମତ ରଖିବେ ବୋଲି ହ୍ରିତିକ୍ ତାଙ୍କ ପୋଷ୍ଟରେ ଲେଖିଥିଲେ। ତେବେ ହ୍ରିତିକ୍ଙ୍କ ଏହି ପ୍ରତିକ୍ରିୟା କଙ୍ଗନାଙ୍କୁ ଖୁବ୍ କ୍ଷୁବ୍ଧ କରିଥିଲା। ସେ ଏହାର ଜବାବ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଇଥିଲେ। ଏପରିକି ହ୍ରିତିକ୍ଙ୍କ ଗର୍ଲଫ୍ରେଣ୍ଡ ସାବା ଆଜାଦଙ୍କ ନାଁ ମଧ୍ୟ କଙ୍ଗନା ନିଜ ପ୍ରତିକ୍ରିୟାରେ ନେଇଥିଲେ। କଙ୍ଗନା ଲେଖିଥିଲେ ଯେ ପ୍ରିୟ ହ୍ରିତିକ୍, ତୁମେ ସାବା ଆଜାଦଙ୍କ ସହ ଖୁସି ଥିବାରୁ ସେ ଖୁବ୍ ଖୁସି। ତେବେ ଏଭଳି ସ୍ଥିତିରେ ଜଣେ ମହିଳାଙ୍କୁ ବାରମ୍ବାର ଟାର୍ଗେଟ କରିବା ହ୍ରିତିକ୍ଙ୍କ ପାଇଁ ଶୋଭନୀୟ ନୁହେଁ ବୋଲି କଙ୍ଗନା ଲେଖିଥିଲେ। ଏହାସହ ହ୍ରିତିକ୍ଙ୍କୁ ନିଆଁରେ ଘିଅ ନ ଢାଳିବା ଓ ନିଜ ସାଥୀ ସାବା ଆଜାଦଙ୍କୁ ଅସୁବିଧାରେ ନ ପକାଇବାକୁ ସେ ପରାମର୍ଶ ଦେଇଥିଲେ। କଙ୍ଗନା ଓ ହ୍ରିତିକ୍ଙ୍କ ବିବାଦ 2016ରୁ ଚାଲିଆସୁଛି। ସେତେବେଳେ ଏକ ସାକ୍ଷାତକାରରେ କଙ୍ଗନା ହ୍ରିତିକ୍ଙ୍କୁ ନିଜର ସିଲି ଏକ୍ସ ଅର୍ଥାତ୍ ମୂର୍ଖ ପୂର୍ବତନ ପ୍ରେମିକ ବୋଲି କହିଥିଲେ। ଏହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ହ୍ରିତିକ୍ କଙ୍ଗନାଙ୍କ ସହ କୌଣସି ପ୍ରେମ ସମ୍ପର୍କ ଥିବା କଥାକୁ ଅସ୍ୱୀକାର କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଆଇନଗତ ନୋଟିସ୍, ପରସ୍ପର ବିରୋଧୀ ଦାବି ଜୋର ଧରିଥିଲା। ଏପରିକି ମାମଲା ପୋଲିସ ତଦନ୍ତ ଯାଏ ବି ଯାଇଥିଲା। ଏବେ ପ୍ରାୟ ଦଶନ୍ଧି ପରେ ଏହି ପୁରୁଣା ବିବାଦ ପୁଣି ତେଜିବା ସହ ସୋସିଆଲ୍ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।